ମୁଁ ତ ମା ହିଙ୍ଗୁଳାଙ୍କର ବହୁତ ପୂର୍ବରୁ ଭକ୍ତ। ଆଜି 20ତମ ମହୋତ୍ସବ, ଯେଉଁ ମା ହିଙ୍ଗୁଳାଙ୍କର ମହୋତ୍ସବଟି ଚାଲିଅଛି, ଛୋଟ ପୁଅଟି ଯେମିତି ଅଲି ଅଡ଼ି କରିକି ମା ପାଖକୁ ପଳେଇ ଆସେ, ମୁଁ ହେମିତି ମୋ ମା ପାଖକୁ ପଳେଇ ଆସି ତାଙ୍କର ଆଶୀର୍ବାଦ କାମନା କରିବାକୁ। ଆଉ ଏ ଯେଉଁ ପୁରା ତାଳଚେର ମା ମାଟିଟି ଅଛି, ତାଳଚେରବାସୀଙ୍କ ଉପରେ ସବୁବେଳେ ମାଆଙ୍କର ଏଇଭଳିଆ ଘଣ୍ଟ ଘୋଡ଼େଇକି ସେ ରଖିଥାନ୍ତୁ ସବୁ ବାସୀଙ୍କୁ। ଆଉ ମୋ ଉପରେ ବି ତାଙ୍କର ଆଶୀର୍ବାଦ କାମନା କରିବା ପାଇଁ ମୁଁ ବି ନିଜେ ଆସିଥିଲି, ମୋ ସହିତ ବାପୁ ଭାଇ ବି ଆସିଥିଲେ। ଆଉ ଏଇଟା ଲକ୍ଷ ଲକ୍ଷ ଭକ୍ତ ଏକାଠି ହୋଇଛନ୍ତି, ମାଆଙ୍କର ଭକ୍ତି କରିଛନ୍ତି, ଆରାଧନା କରିଛନ୍ତି, ଆଉ ମହୋତ୍ସବଟି ଖୁବ୍ ଆନନ୍ଦର ସହିତ ପାଳନ କରୁଛନ୍ତି। ବାସ୍ ଏତିକି କହିବି ଯେ ମାଆଙ୍କର ଘଣ୍ଟ ଘୋଡ଼େଇକି ସେ ଆମ ସମସ୍ତଙ୍କୁ ରଖିଥାନ୍ତୁ, ଆଉ ମୋ ଉପରେ ବି ନିଜ ଛୋଟ ସାନ ପିଲାଟି ଉପରେ ସେ ରଖିଥାନ୍ତୁ।
ତାଳଚେର ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କର ଯାତ୍ରା ସାଙ୍ଗକୁ 20ତମ ଲୋକ ମହୋତ୍ସବ। ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଜଗତଜନନୀ ମା ହିଙ୍ଗୁଳାଙ୍କର ଅପାର କରୁଣା ରହିଛି। ଯିଏ ବି ଆସିଛି ମାଆଙ୍କ ପାଖକୁ ମାନସିକ ନେଇ, ସେ କେବେ ହେଲେ ଫେରିନି ଖାଲି ହାତରେ। ନିଶ୍ଚିନ୍ତ ଭାବରେ ଆର ବର୍ଷ ଭିତରେ ସେ ଫଳ ପାଇଥାନ୍ତି। ଇଏ ସମସ୍ତେ ବି ଅନୁଭବ କରିଛନ୍ତି ଏବଂ ଅନୁଭୂତି ବି ରହିଛି। ଏଣୁ ମାଆଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ ଏବଂ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ ଜଗତଜନନୀ ମା ହିଙ୍ଗୁଳା।